ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତର ହିରିମିଗୁଣ୍ଡାରେ ଅନେକ ଦୁଃଖ ହାରି ଦରିଦ୍ର ପରିବାରକୁ ଆବାସ ଯୋଜନାରେ ଘର କରିବା ଠକି ଦଲାଲ କଣ୍ଟ୍ରାକ୍ଟର ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ହିତାଧିକାରୀଙ୍କ ଅଭିଯୋଗ ଆସିଛି। ତେବେ ପ୍ରକାଶ ଥାଉ କି ଗତ ଆର୍ଥିକ ବର୍ଷ 18 ତାରିଖରେ ଆବାସ ଯୋଜନାରେ ମିଳିଥିବା ଘର ହର୍ମିମୁଣ୍ଡା ଗ୍ରାମ ନିବାସୀ ବୃଦ୍ଧା ହିତାଧିକାରୀ କମଳା ଜାନି, ସ୍ୱାମୀ ଦୟା ଜାନି, ଦିନୁ ଜାନି ଓ ପ୍ରାୟ 10 ଗୋଟି ବିଭିନ୍ନ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିରୀହ ଲୋକଙ୍କଠାରୁ କାମ କରିଦେବି କହି ପ୍ରତ୍ୟେକ ଆବାସ ଯୋଜନାରୁ ପ୍ରାୟ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ ପ୍ରାୟ 70,000 ଟଙ୍କା ଉଠାଣ କରି ଅଞ୍ଚଳଗୁମା ପଞ୍ଚାୟତ ଚିତ୍ରକୂଟ ଗ୍ରାମ ନିବାସୀ ଶିବ ବିଷୋୟୀ ଲୋକଙ୍କ ଦ୍ୱାରା ଉଠାଇ ନେଇ ଦୀର୍ଘ 3-4 ବର୍ଷ ହେଲା ହିତାଧିକାରୀଙ୍କୁ ଠକି ଚାଲିଛନ୍ତି। ହିତାଧିକାରୀ ସମିତି ସଭ୍ୟ, ସରପଞ୍ଚ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏହି ସମସ୍ତ ବିଷୟ ଜଣାଇବା ସତ୍ତ୍ୱେ ନିରୀହ ଗରିବ ଅମାୟିକ ପରିବାରକୁ ଦେଖି କାର୍ଯ୍ୟାନୁଷ୍ଠାନ ବ୍ଲକ ପ୍ରଶାସନ ଗ୍ରହଣ କରୁନାହାନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ସେ ନିରୀହମାନଙ୍କ ମୁହଁରୁ।
ତୋର ବାପା ନା?
ଦିନୁ ଜାନି।
ଏ ଗାଁଟା କେଉଁ ଗାଁଟା?
ହିରିମୁଣ୍ଡା।
ପଞ୍ଚାୟତଟା?
ହଇ।
କେଉଁ ପଞ୍ଚାୟତ ଏଇଟା?
ଅଚଳଗୁମା ପଞ୍ଚାୟତ।
ଅଞ୍ଚଳଗୁମା ପଞ୍ଚାୟତ, ତେନ୍ତୁଳିଖୁଣ୍ଟି ବ୍ଲକ କି?
ହଇ।
ଆଚ୍ଛା, ତୋର ଏ ଯେଉଁ ଘର କେଉଁ ମସିହାରେ ଆସିଥିଲା?
ସେ ଆସିଲା ମାସ ତ ଜାଣିନି ଆଜ୍ଞା।
କେଉଁ ବର୍ଷ, କେତେ ବର୍ଷ ହେଲା?
ଇଏ 5 ବର୍ଷ ପରା ହେଇଛି।
ଆଚ୍ଛା, ଆର ଫାଉଣ୍ଡେସନ କଲାଠୁ ଆଜି ପର୍ଯ୍ୟନ୍ତର ପଇସା ସବୁ ଉଠା ହେଇଛି କି?
ପଇସା ସବୁ ଉଠାଇ ହେଇଛି।
ତୁ ଉଠେଇଛୁ?
ମୁଇଁ ଉଠାଇ ଦେଇଛି ତାକୁ।
କାହାକୁ ଉଠେଇଦେଲୁ?
ସବୁ ଶିବକୁ।
ଶିବ କ'ଣ?
ଚିକଲାକଟର।
ଶୀତଲାକଟର ଶିବ କ'ଣ ତାର ନାଁ କି ନା ପୁରା ନାଁ?
ଶିବ ତ ଜାଣି ତାର ନାଁ।
କାଇ ଲୋକ ଆଏ?
ଶିବ। ହଁ, ଶିବ ଫରତାସ କି କାର୍ଡ ହେଲା ମୁଁ ନାଇଁ ତାର ନା ଜାଣୁ।
ଠିକ ଅଛି। ଘରର ପଇସା ତାକୁ ଉଠେଇକି ଦେଲୁ?
ହଁ, ଉଠାଇ।
କାହାକୁ ଉଠେଇକି ଦେଲୁ?
ଶିବକୁ।
ଶିବକୁ?
ହଁ।
ଶିବ ପ୍ରସାଦ ବିଷୟୀ?
ହଁ, ଶିବ ପ୍ରସାଦ ବିଷୟୀ।
ଆଚ୍ଛା।
ତମ ନାଁ?
ନୀଲାମର ଜାନି।
ଗାଁ?
ହିରମିଗୁଣ୍ଡା।
ତମ ଘର କାହାକୁ ଦେଇଥିଲ ବନେଇବା ପାଇଁ?
ଶିବକୁ।
ତମ ଗାଁର?
ନାଇଁ, ଚିତରକଟ।
ଚିତରକଟର।
ହଁ।
କେତେ ବର୍ଷ ହେଲା ଘର?
2 ବର୍ଷ।
2 ବର୍ଷ ହେଲା କମ୍ପ୍ଲେଣ୍ଟ ହେଇନି?
ନାଇଁ।
ଏ ତ ବଡ଼ ଲଜ୍ଜାଜନକ ବିଷୟ, କିନ୍ତୁ ତାଙ୍କେ ପଇସା ଉଠାଇକିରି ବନାଇ ଦେବା କଥା। ଆଙ୍କେ ମଧ୍ୟ ଯାଇଥିଲେ କମ୍ପ୍ଲେନ୍ କରିବା ପାଇଁ। ଆହୁରି ଗାଁର ଲୋକ ମଧ୍ୟ କେତେ ଜଣଙ୍କର ବାକି ଅଛି, ସେଇଟା କରିଦେଇ ନାହିଁ ଆଉ।
ଆଚ୍ଛା, ସରପଞ୍ଚ କି ପିଓ, ଆପଣଙ୍କର ପିଓ କୌଣସି ପଦକ୍ଷେପ ନେଲେଣି ନା ନାଇଁ ଆକୁ?
ନାଇଁ, ସରପଞ୍ଚ ଏବେ ପର୍ଯ୍ୟନ୍ତ କିଛି ତାଙ୍କର କାନକୁ ଯାଇନାହିଁ ବୋଧେ, ତାଙ୍କେ ଆସିନାହାନ୍ତି ଆଉ।
ହେଲେ ତାହେଲେ ସରପଞ୍ଚ ଏ ଗାଁ ଲୋକ ଭୋଟ ଦେଇଛନ୍ତି ନା ନାଇଁ?
ହଁ, ଭୋଟ ଦେଇଛନ୍ତି।
ହେଲେ ଲୋକର ଦୁଃଖ ସୁଖରେ ସେ ସାହା ନାହିଁ କେବେ?
ନାଇଁ, ସାହା ହେଉଛି ଆଗା, ମାତ୍ର ଆଙ୍କେ ଯାଉଛନ୍ତି କି ନାଇଁ ସେଇଟା ମୁଇଁ କହିପାରିବିନି।
ତ ହେଲେ ଆପଣ ସରପଞ୍ଚ ସପୋର୍ଟରେ ଭୋଟ ଦେଇଥିଲେ ବୋଲି ଏମିତି କଥା ହେଉଛନ୍ତି?
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ଆମେ ତ ଭୋଟ ଦେଇଛୁ, କହିବା ଅଧିକାର ଅଛି, କିନ୍ତୁ କୁହାହେଉଛି ସୁବିଧା ଅସୁବିଧାରେ ଆସୁଛନ୍ତି ଆଗା।
କିନ୍ତୁ ଏଇଟା ଅସୁବିଧାଟା ଦେଖା ପଡ଼ୁନାହିଁ ତାଙ୍କୁ?
ନାଇଁ, ଘର ଆସୁଛି, ଘର ମଧ୍ୟ ଦେଖିବାକୁ ଯେ ତାଙ୍କେ ପଦକ୍ଷେପ ନେଇନାହାନ୍ତି।
ପଦକ୍ଷେପ ନେଇନାହାନ୍ତି। କାହିଁକି ନେଇନାହାନ୍ତି?
ଆଗରୁ ଯେ ତାର ସ୍ୱାମୀର ଡେଥ୍ ପରେ ସିଏ ଏପଟେ ପଳେଇ ଚିକିତ୍ସା ହେଇକି, ତେଣୁ ସେ ବର୍ତ୍ତମାନ ତାକୁ ଆମେ ଜାଗା ଯେହେତୁ ଠିକ୍ ଲାଗିଲାନି ରହିବାଟା ମୋତେ, ତେଣୁ ଆମେ ତାକୁ ମୁଁ ତାକୁ ଗୋଟେ ଆମର ଯେଉଁ କ୍ଲବ୍ ଘର ଥିଲା ତାକୁ ମୁଁ ଆଣିକି ନିଜେ ତାକୁ ନିଜେ ଠିଆ ହେଇକି ଟ୍ରାନ୍ସଫର୍ କରିଦେଲି। କରି ସେ ବର୍ତ୍ତମାନ ସିଏ ଖୁସିରେ ଅଛି। ତାଲା ଚାବି ତାକୁ ରୁମ୍ ଦିଆହେଇଛି, ସେ ବର୍ତ୍ତମାନ ଖୁସିରେ ଅଛି। ଆଉ ଘର ପାଇଲା ଯାଏ ସେ ସେଠି ରହିବ।
ନବରଙ୍ଗପୁର ଜିଲ୍ଲାରୁ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ବର୍ଷା ଦେବୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।